ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ତ ଗର୍ବରେ କହେ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ସଂସ୍କୃତି, ମୋ ପରମ୍ପରା ଭାରି ବଢ଼ିଆ। କିନ୍ତୁ ଆମେ ତ ଓଡ଼ିଶା ଭିତରେ ସୀମିତ ନୁହନ୍ତି, ଆମକୁ ସାରା ବିଶ୍ୱକୁ ନେଇକି ଚାଲିବାକୁ ପଡ଼ିବ, ଆମ ବିଶ୍ୱକୁ ନେଇକି ଆଗକୁ ଯିବାକୁ ପଡ଼ିବ। ତା ପାଇଁ ଆମକୁ ଇଂରାଜୀ ପଢ଼ିବାକୁ ପଡ଼ିବ, ଇଂରାଜୀ ଲେଖା ଶିଖିବାକୁ ପଡ଼ିବ, ଇଂରାଜୀ କହିବାକୁ ମଧ୍ୟ ପଡ଼ିବ। ତେଣୁ ଇଂରାଜୀ ନବବର୍ଷକୁ ଆମକୁ ସ୍ୱାଗତ ମଧ୍ୟ କରିବାକୁ ପଡ଼ିବ।
2025 ଚାଲିଗଲା, 2026 ଆସିଲା।
ତେଣୁ ସେହି ଇଂରାଜୀ ନବବର୍ଷକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ମନରେ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ନେଇ ଆମେ ଆଗକୁ ବଢ଼ିବା। କିନ୍ତୁ ପୁରୁଣା ଦିନର ସ୍ମୃତି, ପୁରୁଣା ଦିନର ଭଲ ପାଇବା ଏବଂ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନେଇକି ଆମେ ଆଗକୁ ଯିବା। ତାକୁ ଆମେ କେବେ ବି ଭୁଲି ଯିବାନି। ନୂଆ ବର୍ଷରେ ସମସ୍ତଙ୍କ ଆଶୀର୍ବାଦ ନେଇ, ଭଗବାନଙ୍କ ଆଶୀର୍ବାଦ ନେଇ ଆମେ ଆଗକୁ ଯିବା। ନୂଆ ନୂଆ କାମ କରିବା, ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବା, ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଶିଖିବା। ତାପରେ ଆମେ ଆସି ପହଞ୍ଚି ଯାଇଛୁ ଝୁମୁକା ଡ୍ୟାମରେ, ଯାହାକି ଅଛି ଭୁବନେଶ୍ୱର ବରମୁଣ୍ଡା ପାଖରୁ 20 କିଲୋମିଟର ଦୂରରେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି।
ତା ଭିତରେ ଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଭୋଜି ମଧ୍ୟ କରନ୍ତୁ। ବଚନେ କିଂ ଦରିଦ୍ରତା। ମୁଁ ତ କହିବି, ଖାଲି ଆଜି ନୁହେଁ, ଆପଣମାନେ ସବୁଦିନ ମିଠା ମିଠା କଥା କୁହନ୍ତୁ। ସକାଳୁ ଗାଧେଇକି ଥରୁଟେ ଭଗବାନଙ୍କ ଦର୍ଶନ କରନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କ ମନ ବହୁତ ଭଲ ରହିବ। ଏହି ରାଗ, ରୁଷା, ମାନ, ଅଭିମାନ ଏସବୁ ଛାଡ଼ନ୍ତୁ, ଭଲ କଥା ହୁଅନ୍ତୁ, ସମସ୍ତଙ୍କ ସହିତ ସମାନ ଭାବରେ ମିଶନ୍ତୁ, ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ। ଦେଖିବେ, ଜୀବନ ବହୁତ ସୁନ୍ଦର ହେଇଯିବ ଆଉ ଆପଣ ବହୁତ ଖୁସିରେ ରହିବେ। ଶେଷରେ ଆମେ ପଳେଇଲୁ ଦେବଦେବ ମହାଦେବ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଥିଲା, ଭକ୍ତମାନଙ୍କର ବହୁତ ସମାଗମ ଥିଲା। ତଥାପି ଆମେ ତା ଭିତରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲୁ। ହର ହର ମହାଦେବ।